ଗତକାଲିଠାରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳ ଜଳାବର୍ଣ୍ଣ ହୋଇପଡ଼ିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୋଇଥିବା ବେଳେ ଅନେକ ଅଞ୍ଚଳରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ବର୍ଷାକୁ ନେଇ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 511 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ଲେଫ୍ରିପଡ଼ା, ହେମଗିରି, ଟାଙ୍ଗରପାଲି ବ୍ଲକରେ ପ୍ରବଳ ବର୍ଷା ହୋଇଛି। ଲେଫ୍ରିପଡ଼ା ବ୍ଲକର ଦର୍ଲିପାଲି ରାସ୍ତା ଉପରେ ପାଣି ବହୁଥିବା ବେଳେ ହେମଗିରି ବ୍ଲକ ମନୋହରପୁର ସରବାହାଲ ରାସ୍ତାରେ ପ୍ରବଳ ବର୍ଷା ଜଳ ବୋହିବା ଯୋଗୁଁ ରାସ୍ତା ଧୋଇ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଏମ୍ସିଏଲ୍ ବସୁନ୍ଧରା ମାର୍କେଟ କମ୍ପ୍ଲେକ୍ସରେ ବର୍ଷା ଜଳ ଭରିଯିବା ଫଳରେ ଦୋକାନ ଭିତରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା। ଓସିପିଏଲ୍ କୋଇଲା ଖଣି ନିକଟ ଖୁଣ୍ଟିଝରିଆ ଗାଁ ପାଣି ଘେରରେ ରହିଥିଲା। ପରେ କୋଇଲା ଖଣିର ହିଡ଼ କାଟି ପାଣି ବାହାର କରାଯାଇଛି। ତଥାପି ପାଣି କମିନଥିବାରୁ ଗାଁ ପାଣି ଘେରରେ ରହିଛି। ବିଲେଇମୁଣ୍ଡା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଘରେ ପାଣି ପଶିଯିବା ଫଳରେ ଘରର ଆସବାବପତ୍ର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଖଣି ଅଞ୍ଚଳରେ ବର୍ଷାର ବିପାତ ଦେଖିବାକୁ ମିଳିଛି। ବାଙ୍କିବାହାଲ ବସୁନ୍ଧରା ରାସ୍ତାରେ ବର୍ଷା ପାଣି ଭରିଯିବା ଫଳରେ ରାସ୍ତା ଉପରେ ଛିଡ଼ା ହୋଇଥିବା ବାଇକ୍ ଏବଂ କାରଗୁଡ଼ିକ ପାଣିରେ ବୁଡ଼ି ଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଇବ ନଦୀ ସମେତ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଅନେକ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।